କବାଡ଼ିଆକୁ ବହି ବିକ୍ରି ଘଟଣାରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ୟୁପି ସ୍କୁଲରେ ପିଲାଙ୍କର ବହି ବିକ୍ରି ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଛନ୍ଦାଚରଣ ସିଂଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଗତକାଲି ଖବର ପ୍ରସାରଣ ପରେ ତଦନ୍ତ କରି ପଦକ୍ଷେପ ନେଇଛନ୍ତି ବିଇଓ। ଛାତ୍ରଛାତ୍ରୀଙ୍କୁ ବାଣ୍ଟିବା ଲାଗି ଆସିଥିବା ବହି କବାଡ଼ିବାଲାକୁ ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍କୁଲରୁ ବହି ନେଇ ଯାଉଥିବା ଅଟୋକୁ ଅଟକ ରଖିବା ସହିତ ଡ୍ରାଇଭରକୁ ପଚରାଉଚରା କରିଥିଲେ। ଏହି ବହି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବଣ୍ଟନ ଲାଗି ଆସିଥିବା ବେଳେ ପ୍ରଧାନ ଶିକ୍ଷକ କିଛି ଜାଣିନଥିବା କହିଥିଲେ। ଅଟୋରେ ଥିବା ବହି ଅନ୍ୟ କେଉଁ ସ୍କୁଲର ହୋଇଥାଇପାରେ ବୋଲି କହିଥିଲେ ନିଲମ୍ବିତ ପ୍ରଧାନ ଶିକ୍ଷକ।
ସର୍ବିଗଡ଼ ପ୍ରାଇମେରୀ ସ୍କୁଲରୁ ଗୋଟେ ଗାଡ଼ି ଯାଉଥିଲା ବହି ନେଇକି। ସେଟା ବାଟରେ ତାର ବ୍ରେକ୍ଡାଉନ୍ ହେଇଥିବା ଯୋଗୁଁ ଗାଡ଼ିଟା ଅଟକି ଯାଇଥିଲା। ତାପରେ ମିଡ଼ିଆ ବନ୍ଧୁମାନଙ୍କର ଇଏରୁ ହସ୍ତକ୍ଷେପ ଫଳରେ ସେଇଟା ଲୋକଲୋଚନକୁ ଆସିଲା ଯେ ସେ ବହିଟା ଯାଉଥିଲା ବିକା ହେବା ପାଇଁ। ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କୁ ନିଲମ୍ବିତ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ପ୍ରଧାନ ଶିକ୍ଷକଙ୍କର ଇଏ ଭଳି କାର୍ଯ୍ୟକୁ ନିହାତି ଭାବରେ ସବୁ ମହଲରେ ନିନ୍ଦା କରାଯିବ, କାରଣ ଏଭଳି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥାଇ ମଧ୍ୟ ସ୍କୁଲରୁ ବହି ସେ କିଭଳି ବାହାରକୁ ବିକୁଥିଲେ କବାଡ଼ିଆବାଲାଙ୍କୁ, ଏ ନେଇ କ'ଣ ଅଧିକ ତଥ୍ୟ ଜଣାପଡ଼ିଛି? ଇଏ ଗୋଟିଏ ଘଟଣା ନା ଆଗରୁ ମଧ୍ୟ ଏଭଳି ଘଟଣା ସେ ବାରମ୍ବାର କରିଛନ୍ତି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଇଏ ହେଉଛି ଏକ ନିନ୍ଦନୀୟ ଘଟଣା, ଯୋଉ ଘଟଣା 18 ତାରିଖ ଯେ କି ଉଦୁଉଦିଆ ଖରା ସମୟରେ, ଯେ କି ଖରା ସମୟର ଯେ କି ବାହାନା ନେଇ ସେଇ ସମୟରେ ଏକ ଅଟୋ ରିକ୍ସାରେ ପାଖାପାଖି 3000 ବହି ସର୍ଗିଗଡ଼ ଯୋଉ ରହିଛି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ବହିକୁ ଅଟୋ ରିକ୍ସା ସାହାଯ୍ୟରେ ଯେ କି କବାଡି ଖାନାକୁ ନେଉଥିଲା। ନେବା ଅବସ୍ଥାରେ ଯୋଉ ରହିଛି ବେଲକୁଦର ଘାଟି ନିକଟରେ ଗାଡିଟି କୌଣସି କାରଣରୁ ଖରାପ ହୋଇଥିଲା ଏବଂ ଯାହା ଫଳରେ ଏତେ ସଂଖ୍ୟାର ବହି ଦେଖିକି ସେଇ ପାଖ ଆଖ ଯୋଉ ରହିଛନ୍ତି ଗାଁ ଲୋକମାନେ ରହିଛନ୍ତି ସେଠାରେ ସେଇ ଗାଡିକୁ ଅଟକାଇଥିଲେ ଏବଂ ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯାଞ୍ଚ କରିବା ଫଳରେ ଜଣା ପଡିଥିଲା ଯେ ସେ ବହି ଗୁଡ଼ିକ ହଉଛି ଯେ କି 18 19 ଏବଂ 19 20, 21 22 ଏଇ ସବୁ ଶିକ୍ଷା ବର୍ଷର ବହି ଗୁଡ଼ିକ ଥିଲା। ସେ ବହିକୁ ସେଠାରେ ଯେ କି ଲୋକମାନେ ଅଟକାଇଥିଲେ ଏବଂ ଇଏ ଘଟଣା ଧୀରେ ଧୀରେ ଲୁଚି ଯାଉଥିଲା। ଯାହା ଫଳରେ ଯେତେବେଳେ ଇଏ ଘଟଣା ଯେ କି ଗଲା କାଲି ଯେତେବେଳେ ଓଟିଭିରେ ବାରମ୍ବାର ପ୍ରସାରଣ କରାଗଲା, ୟାକୁ ନେଇକରି ଯଦି ଆମେ ଦେଖିବା ଜିଲ୍ଲା ଶିକ୍ଷା ଅଧିକାରୀ ଯେ କି ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ। ବିଓ ମଧ୍ୟ 2 ଦିନ ଧରି ଏହାର ଗୋଟେ ତଦନ୍ତ କରିଥିଲେ। ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯୋଉଥିରେ ସିଆରସିସି ମେମ୍ବର ମାନେ ରହିଥିଲେ, ଯେ କି ଆଜି ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଏ ଘଟଣା ଯଦି ଆମେ ଦେଖିବା ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ ତଦନ୍ତ କରିବା କି ତଦନ୍ତ ପରିସର ଭିତରକୁ ଯେତେବେଳେ ଆସି ସାରିଛି ଏ ଘଟଣା, ଏ ଘଟଣା ଆଜିକାର ନୁହେଁ ଏବଂ ଏ ଘଟଣାକୁ ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଏ ସବୁ ଘଟଣା ଏଇ ଅଞ୍ଚଳରେ ଚାଲିଛି ବୋଲି ଏବେ ଧୀରେ ଧୀରେ ଶୁଣିବାକୁ ମଧ୍ୟ ମିଳିଲାଣି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ବହି ଗୁଡ଼ିକ ବିକ୍ରି କରାଯାଉଥିଲା କେଉଁ କବାଡ଼ିଆ ଖାନାକୁ ଯାଉଥିଲା ତାହା ଯଦିଓ ଜଣା ପଡିନି, ତାହା ମଧ୍ୟ ତଦନ୍ତ ସାପେକ୍ଷରେ ଆସିବା ଦରକାର, ତଦନ୍ତ ହବା ଦରକାର। ଏବଂ ସେଠାରେ ଆଗରୁ ବହି ବିକ୍ରି କରାଯାଉଥିଲା କି ନାହିଁ ଏବଂ ଏଇ ବହି ବିକ୍ରି ଘଟଣାରେ କେବଳ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଅଛନ୍ତି କି ଅନ୍ୟ କୌଣସି ଅଫିସର ମାନେ ଏଠାରେ କି ଶିକ୍ଷକ ମାନେ କି ଯେ କି ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ମାନେ ଏଠାରେ ସମ୍ପୃକ୍ତ ଅଛନ୍ତି, ଏହା ମଧ୍ୟ ତଦନ୍ତ ହେବା ନିହାତି ଦରକାର ପଡୁଛି।
ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ। ସ୍କୁଲରୁ ପିଲାଙ୍କୁ ମାଗଣା ପାଇଁ ଆସିଥିବା ବହିକୁ ପ୍ରଧାନ ଶିକ୍ଷକ କେଉଁଭଳି ଅବସ୍ଥାରେ ସ୍କୁଲ ବାହାରେ ବିକ୍ରି କରୁଥିଲେ, ଏ ବାବଦରେ ମଧ୍ୟ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ବିଦ୍ୟାଳୟରେ ଏଭଳି କାର୍ଯ୍ୟ ପାଇଁ ପ୍ରଧାନ ଶିକ୍ଷକଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସୂଚନା ପାଇଁ। ସୁନୀଲ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଆମକୁ।